ଭଗିଆ ଭାରିଜା movie, Odia movie.
Simply majestic. It was a heart touching journey through love and loss. ବହୁତ ବଢ଼ିଆ ହେଇଥିଲା ଆଣ୍ଡ ମତଲବ ଆଜିକାଲିକା ଜେନେରେସନ୍ର ଯେଉଁ craze based on that and ବହୁତ ହି ହାର୍ଟ ଟଚିଂ ହେଇଥିଲା। ମୁଁ ତ ବହୁତ କାନ୍ଦିଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ରେକମେଣ୍ଡ କରିବି to come and watch this movie. Thank you.
କ'ଣ କହିବି ମ୍ୟାମ୍, ଏଇଟା ଓଡ଼ିଆର ନିଛକ କାହାଣୀ ବୋଲି ଆଗରୁ ପ୍ରମୋସନ୍ ବେଳେ ହରି ସାର୍ କହିଥିଲେ, ଆଉ ଭ୍ୟାଲ୍ୟୁ ଫର୍ ମନି ନା ନାହିଁ, ଲୋକ ଆସି ଦେଖିବା ଦରକାର ନା ନାହିଁ ସିନେମା?
ନିହାତି ଭାବରେ ଦେଖିବା ଦରକାର because in this generation a craze to come this industry was there and it's not like ମତଲବ ମୁଁ ତ କହିବି ମୋତେ ତ ବହୁତ ହି ଭଲ ଲାଗିଲା। ପ୍ରମୋସନାଲ ନୁହେଁ, I recommend to all those girls, to all those boys who were into like craze ଯେଉଁମାନଙ୍କର social medias and these industry, ସେମାନେ ଆସି ଦେଖନ୍ତୁ। Thank you so much.
Sir, କେମିତି ଲାଗିଲା ମୁଭି?
ଭଲ ଫିଲ୍ମ।
ସାର୍ ନମସ୍କାର। ମୁଭି ଭଗିଆ ଭାରିଜା ଓଡ଼ିଆରେ ଦେଖିଲେ?
ଭଲ, ଠିକ୍ ଅଛି।
ଭଗିଆ ଭାରିଜା ମୁଭି ବହୁତ ହି ଭଲ ଲାଗିଲା। ଗୋଟେ ୟୁନିକ୍ କନସେପ୍ଟ ଥିଲା, ୟୁନିକ୍ ଷ୍ଟୋରି ଥିଲା। ଆଜିକା ଡେଟ୍ରେ ଅପଡ଼େଟ୍ ମାନେ ଯେଉଁ ଟାଇପ୍ର ଚାଲିଛି ଟ୍ରେଣ୍ଡିଂ, ସେଇ ଉପରେ ନେଇକି ମୁଭି ଥିଲା। ମୋତେ ବହୁତ ଭଲ ଲାଗିଲା ଦେଖିକି। ସେ ଗୀତ ତ ଏକ୍ସିଲେଣ୍ଟ ଥିଲା।
ସୁପର ହିଟ୍ ହେବ କି ନାହିଁ ମୁଭି?
ସୁପର ହିଟ୍ ହେବ, ସୁପର ହିଟ୍ ହେବ। ଆଉ ସେକେଣ୍ଡ ଫେଜ୍ରେ ତ ଲିଟରାଲି ମୋତେ କାନ୍ଦ ପଳେଇ ଆସିଲା ସାର୍ଙ୍କର ଆକ୍ଟିଂ ଦେଖିକି।
ଓଡ଼ିଆ ଲୋକ-
ବହୁତ ଭଲ ଲାଗିଲା।
ଆକ୍ସେପ୍ଟ କରିବେ ନା ନାହିଁ କପି ମୁଭି ଯେତେବେଳେ ନା?
ନାଇଁ, ବିଲକୁଲ ବି କପି ନୁହେଁ। ଏଇଟା ଆକ୍ଚୁଆଲି ଟ୍ରେଣ୍ଡିଂ ଏବେ ଯାହା ଚାଲିଛି, ଯେଉଁ ଟାଇପ୍ର ରିଲ୍ସକୁ ନେଇକି ସମସ୍ତେ କରୁଛନ୍ତି, ସେଇଭଳିଆ ହେଇଛି। ବହୁତ ଭଲ ଲାଗିଲା।
ସାର୍, ଭଗିଆ
ବହୁତ ଭଲ। ହରି ଭାଇ ବେଷ୍ଟ। ଏମିତି ଫିଲ୍ମ ଆଗକୁ ଚାଲିଲେ ଲୋକମାନେ ଆସିବେ ଦେଖିବେ।
ମୁଭି କେମିତି ଲାଗିଲା?
ବହୁତ ଭଲ ହେଇଛି।
କ'ଣ କହିବେ ଓଡ଼ିଆ ମୁଭି?
ସମସ୍ତେ ଥରେ ଆସିକି ଦେଖ।
କେମିତି ଲାଗିଲା ମ୍ୟାମ୍?
ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି। ବହୁତ ଯେଉଁଟା ରିଆଲିଟି, ସେଇ ଜିନିଷଟା ଆମକୁ ଏଇ ମୁଭିରେ ଦେଖିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ସେଇଟା 10ରୁ 9 ହିଁ ଦେବି। ଏତେ ସୁନ୍ଦର ହେଇଛି କି ମତଲବ ଇମୋସନ୍ ଆଉ ବହୁତ ଭଲ ରୋମାଣ୍ଟିକ୍, ଯାହା ବି ସବୁ ଜିନିଷ ଏଇ ଭିତରେ ଅଛି ଆଉ ବହୁତ ଭଲ ଲାଗିଲା ଦେଖିକି।
କ'ଣ ସୋସିଆଲ ମେସେଜ ଥିଲା ମ୍ୟାମ୍ ମୁଭିରେ?
କି ସେଇ ମୁଭିଟା ଯିଏ ଦେଖିବ, ତାକୁ ଟୋଟାଲି ମେସେଜଟା ସେଇଥିରୁ ହିଁ ମିଳିଯିବ। ଆଉ ଯେଉଁ ଜିନିଷଟା ମୁଁ କହିଲି ନା, ରିଆଲିଟି ଆମ ଲାଇଫ୍ରେ ଯାହା ବି ହୁଏ, ସେଇଟା ସେଇ ମୁଭିରୁ ହିଁ ଦେଖିଲେ ଜଣାପଡ଼ିବ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସିକି ସେ ମୁଭିଟା ଦେଖନ୍ତୁ। ଆଉ ସମସ୍ତଙ୍କ ଯେଉଁ ମେସେଜଟା ମିଳିବାର ଅଛି, ଯେଉଁମାନେ ଚାହୁଁଛନ୍ତି, ସେଇଟା ଏଇଥିରୁ ହିଁ ମିଳିଯିବ ତାଙ୍କୁ ଏଇ ମେସେଜଟା।
ଆଉ କୋଉ ଜିନିଷଟା କମ୍ ଲାଗିଲା କି ମୁଭିରେ ଏଇଟା ଥିବା ଦରକାର, ଏଇଟା ହେଇଥିଲା ଗୋଟେ ବେଟର ହେଇଥାନ୍ତା?
ନା, ସେମିତି କିଛି ନାହିଁ। ବେଶୀ ଦୁଃଖ ଲାଗିଲା କି ନାଇଁ, ଦୁଇ ଜଣ ଯାକ ଲାଷ୍ଟ ମ୍ୟୁଚୁଆଲ୍ ହେଇକି ସେମାନେ ଦୁଇ ଜଣ ଯାକ ଏକାଠି ରହିଥାନ୍ତେ, ବେଟର୍ ହେଇଥାନ୍ତା, ଯେଉଁଟାକି ଭଲ ଲାଗିଲା।
ଆଉ କ'ଣ କହିବେ ଭିଉଅର୍ସ ମାନଙ୍କୁ, ଆସିକି ଦେଖିବେ?
ହଁ, ନିଶ୍ଚିନ୍ତ ମୁଁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ ଯେଉଁ ଜିନିଷଟା ସମସ୍ତଙ୍କୁ ଜଣେଇ ପାରୁନେ କି ବୁଝେଇ ପାରୁନେ, ଆମର ରିଲେଟିଭ୍ ହୁଅନ୍ତୁ କି କାହାକୁ ବି, ଯେଉଁ ଜିନିଷଟା ଏଇଠି ଦେଖାଉଛି, ଏଇଟା ତ ଆମ ଲାଇଫ୍ରେ ମତଲବ ହେଉଛି। ତ ଏଇ ମୁଭି ଥ୍ରୋରୁ ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ। ସମସ୍ତଙ୍କୁ ସମସ୍ତଙ୍କ ମେସେଜ୍, ଯାହା ବି ଆନ୍ସର୍, ଯାହା ବି ରିପ୍ଲାଏ, ସବୁ ଏଇ ମୁଭିରୁ ହିଁ ମିଳିଯିବ। ତ ସମସ୍ତେ ଆସିକି ଦେଖନ୍ତୁ।
ବହୁତ ଦିନ ପରେ ମିଳିଲା ସୁଯୋଗ ଦେଖିବା ପାଇଁ। ଠିକ୍ ଠାକ୍ ଅଛି, ଭଲ ଲାଗିଲା, ଭଲ ଲାଗିଲା।
ବହୁତ ଭଲ ଲାଗେ।
କ'ଣ କହିବେ, ସମସ୍ତେ ଆସି ଦେଖିବା ଦରକାର କି ନାହିଁ ଓଡ଼ିଆ movie?
ସମସ୍ତେ, ଏଇଟା ଯୁଗ ଉପଯୋଗ ହେଇଛି। ଏଇଟା ଯୁଗ ଉପଯୋଗ ହେଇଛି, ତେଣୁ ସମସ୍ତେ ଦେଖିବା କଥା। ପରିବାର ସହ ବସିକି ଦେଖିଲେ କୌଣସି ଅସୁବିଧା ନାହିଁ। ସମସ୍ତେ ଭଲ ଭଲ ରୋଲ୍ କରିଛନ୍ତି। ମୋତେ ଭାରି ଭଲ ଲାଗିଲା। ମୁଁ ଲାଷ୍ଟକୁ ବି କାନ୍ଦି ପକେଇଲି, ମୋ ଆଖିରେ ବି ଲୁହ ରହିଲା। ସମସ୍ତେ ଭଲ।
ବଢ଼ିଆ ଲାଗିଲା। ଲାଷ୍ଟକୁ ମୁଁ କାନ୍ଦି ପକେଇଲି।
କ'ଣ କହିବେ, ମୁଭି ଭ୍ୟାଲ୍ୟୁ ଫର୍ ମନି କି ନାହିଁ, ଏଇଟା ପଇସା ଉସୁଲ ହବ ନା ନାହିଁ?
ସ୍ୱାମୀ ସ୍ତ୍ରୀଙ୍କର ଉପରେ ବଢ଼ିଆ ହେଇଛି, ଆଉ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ କହୁଛି ଆସନ୍ତୁ ଫିଲ୍ମ। ଲାଷ୍ଟକୁ ବହୁତ କାନ୍ଦ ଲାଗିଲା ଫିଲ୍ମ।
କୁ ପୁରା ବୁଝାଉଛି, ସେମିତି ସିନେମା ମଧ୍ୟ ଅଲଗା ପ୍ରକାର ହେଇଛି। ଜୀବନ ଭିତରେ ମୁଁ ହରିଭାଇଙ୍କର ବହୁତ ସିନେମା ଦେଖିଛି। ସିନେମା ଗୋଟେ ସ୍ୱତନ୍ତ୍ର ତାଙ୍କର ବାର୍ତ୍ତା ଦେଇଥାଏ। ଏ ସିନେମା ମଧ୍ୟ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି ଏବଂ ସିନେମାରେ ଯେତେ ଅଭିନୟ ସେ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ, ଏ ସିନେମାର ଅଭିନୟ ପୁରା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଚମତ୍କାର ଅଭିନୟ, ଚମତ୍କାର ଷ୍ଟୋରି, ଚମତ୍କାର କଳାକୃତି। ଓଡ଼ିଆ କଳାକାରକୁ ଗୋଟେ ମେସେଜ୍ ଦିଆଯାଇଛି ଯେ ଆପଣ ନିଜ ସୀମା ଭିତରେ ଅଭିନୟ କରିବା ଦରକାର। ତେଣୁ ଇଏ ଗୋଟେ ଭଲ ମେସେଜ୍ ଯାଇଛି ସମାଜ ପ୍ରତି। ଧନ୍ୟବାଦ।
ବେଷ୍ଟ ୱିଶେସ୍, ତା ଭାରିଜାକୁ ବି ବେଷ୍ଟ ୱିଶେସ୍।
କ'ଣ କହିବେ ଆଉ ଦର୍ଶକମାନଙ୍କୁ?
କହିବି କ'ଣ, ଦୁଇଟା ତ ଭଲ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତେଣୁ ଭଗିଆକୁ ଲୋକ ଭଲ ପାଇବେ, ଭାରିଜାକୁ ବି ଭଲ ପାଇବେ। ଆଉ ଯଦି ଷ୍ଟୋରି ଲାଇନ୍ ହିସାବରେ ଓଡ଼ିଆ ଗୋଟେ ନିଛକ ଓଡ଼ିଆ ପିକ୍ଚରଟିଏ, ଏମିତି ସିନେମା ଆସିବା ଦରକାର। ସିନେମାର ଅଭିନୟଟା ନିହାତି ଦରକାର, ଯେଉଁଟାକି ଅଭିନୟ କିଛି ମାତ୍ରାରେ ରହୁନି। କିନ୍ତୁ ଏ ସିନେମାରେ ହରି ଆଉ ଦେବଯାନୀ ଏବଂ ବେଷ୍ଟ ପରଫର୍ମାନ୍ସ ପୁପିନ୍ଦ୍ର ବେଷ୍ଟ।
Thank you.
ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଫିଲ୍ମ ଭଳିଆ ହେଇଛି, ପୁରା ଓଡ଼ିଶାର ମାଟିର ଫିଲ୍ମ, ପୁରା ପଖାଳ ଖିଆଙ୍କ ପାଇଁ ଫିଲ୍ମ, ଆମ ଓଡ଼ିଆ ଫିଲ୍ମ, ସୁପର ହିଟ୍ ଫିଲ୍ମ।
କେଉଁ ଜିନିଷଟା ବେଶୀ ଭଲ ଲାଗିଲା? କାହା ଆକ୍ଟିଂ ଭଲ ଲାଗିଲା? ଦେବଯାନୀ
ଆକ୍ଟିଂ ଆମ ଦେବଯାନୀଙ୍କର ଆଉ ହରି ଭାଇଙ୍କର ଆକ୍ଟିଂ ବହୁତ ପୁରା ମାନେ ବହୁତ ବଢ଼ିଆ ଲାଗିଲା। ପୁରା ପଖାଳ ଖିଆ ଫିଲ୍ମ, ପୁରା ଓଡ଼ିଶାର ଫିଲ୍ମ, ଓଡ଼ିଶା ମାଟିର ଫିଲ୍ମ, ବହୁତ ବଢ଼ିଆ ଫିଲ୍ମ।
କେଉଁ ଜିନିଷ ଏମିତି ଥିଲା କି ଯେଉଁ ଜିନିଷଟା ଭଲ ଲାଗିଲାନି ମୁଭିରେ?
ମୁଭିରେ ଏଇ ଯେଉଁ କଳାକାରଙ୍କ ପ୍ରତି ଯେଉଁ ଏତେ ଓଡ଼ିଶାରେ କଳାକାରଙ୍କ ପ୍ରତି ଏତେ ଯେଉଁ ଅନ୍ୟାୟ ହେଉଛି, ଏମିତି କଲେ ହିରୋଇନ୍ ହେଇପାରିବ, ସେଇ ଜିନିଷଟା କାହିଁ ଭଲ ଲାଗିଲାନି। ସେଇଟା ପୁରା ସତ୍ୟ ଘଟଣାବଳୀକି ନେଇକି ଆମ ଓଡ଼ିଆ ମାଟିରେ ପୁରା ଫିଲ୍ମଟା ହେଇଛି, ଓଡ଼ିଶାର ଫିଲ୍ମଟା ହେଇଛି, ଆଉ ପଖାଳ ଖିଆଙ୍କ ପାଇଁ ଫିଲ୍ମଟା ବି ହେଇଛି। ବହୁତ ବଢ଼ିଆ ଫିଲ୍ମ।
କ'ଣ କହିବେ, ମୁଭି ପୁରା ସୁପର ହିଟ୍ ହେବ କେତେ?
ମୁଭି, ହଁ, ମୁଭି ପୁରା ଓଡ଼ିଶାର ଫିଲ୍ମଟା, ପୁରା ଓଡ଼ିଶା ମାଟିର ବି ଫିଲ୍ମ, ମୁଭି ପୁରା ସୁପରହିଟ୍ ହେବ, ବହୁତ ବଢ଼ିଆ ହେଲା। ଆଉ ଓଡ଼ିଆ ଲୋକ ଏ ଫିଲ୍ମକୁ ବି ବହୁତ ଗ୍ରହଣ କରିବେ।